ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ଗତକାଲି ମୁଁ ଏକ ଭିଡ଼ିଓ କରି କହିଦେଇଥିଲି କି ଆପଣଙ୍କର ଯୁକ୍ତ ଦୁଇର ଯାହାକି ବିଶେଷଜ୍ଞ କମିଟିର ଦ୍ୱିତୀୟ ବୈଠକ ଗତକାଲି ବସିବାକୁ ଯାଉଛି। ତ ଫାଇନାଲି ବସିସାରିଛି ବୈଠକ। କ'ଣ ସବୁ ଆଲୋଚନା ହେଇଛି, ଯାହାକି ଆପଣଙ୍କର ମାର୍କିଂର ପନ୍ଥା କ'ଣ ସବୁ ହୋଇପାରେ ଏବଂ ସାଇନ୍ସ ପିଲାଙ୍କୁ କିପରି ମାର୍କିଂ କରାଯିବ, ଆର୍ଟ୍ସ ପିଲାଙ୍କୁ କିପରି ମାର୍କିଂ କରାଯିବ, ସେ ନେଇ କିଛି ଅପଡ଼େଟ୍ଟି ବାହାରି ଆସିଛି। ତ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସରେ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ, ଯାହାଫଳରେ ଆପଣଙ୍କର ରେଜଲ୍ଟ ଚେକିଂ ଠାରୁ ଆରମ୍ଭ କରି ଆପଣ +3 ପାସ୍ ଆଉଟ୍ ହେବା ପର୍ଯ୍ୟନ୍ତ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଉପକୃତ ହୋଇପାରିବେ। ତେବେ ଗତକାଲି ଅପରାହ୍ନ 4ଟାରେ ଯାହାକି ଦ୍ୱିତୀୟ ବୈଠକଟି ଅନୁଷ୍ଠିତ ହୋଇଥିଲା ଏବଂ ଯାହାକି 3 ଘଣ୍ଟା ବିଚାର ବିମର୍ଶ ଚାଲିଥିଲା। ଏଥିରେ ସୂଚନା ମିଳିଛି, ଆପଣଙ୍କର ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକ ପାଇଁ ମାଟ୍ରିକ ମାର୍କରୁ 70% ଦିଆଯିବ ଏବଂ ଅଧିକାଂଶ ସଦସ୍ୟ ଏଥିପାଇଁ ଯାହାକି ସହମତି ପ୍ରକାଶ କରିଛନ୍ତି। ସେହିପରି ଅବଶିଷ୍ଟ 30% ମାର୍କ କଲେଜ ଗୁଡ଼ିକ ପ୍ରାକ୍ଟିକାଲ ବାବଦରେ ଦେବେ। ତେବେ କଲେଜ ତ କୌଣସି ପ୍ରାକ୍ଟିକାଲ ଯାହାକି ର ମାର୍କ ତ ନାହିଁ, କିପରି ଦେବେ କିମ୍ବା ସେମାନେ ନିଜେ ନିଜ କଲେଜର ମାର୍କ ମନକୁ ଦେବେ, ସେଇଟା ତ ପରେ ଜଣାପଡ଼ିବ। ତେବେ ଏଭଳି ପ୍ରସ୍ତାବ ଦିଆଯାଇଛି। ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଶିକ୍ଷା ଭଳି ବିଷୟଗୁଡ଼ିକରେ ଏଭଳି କରିବାକୁ କୁହାଯାଇଛି। ତେବେ ପ୍ରାକ୍ଟିକାଲ ନଥିବା ବିଷୟଗୁଡ଼ିକରେ ଭିନ୍ନ ନିଷ୍ପତ୍ତି, ଯାହାକି ସେମାନଙ୍କର ଦଶମରେ ମିଳିଥିବା ମାର୍କକୁ ଗୁରୁତ୍ୱ ଦିଆଯିବ। ଇତିହାସ ତଥା ବିଭିନ୍ନ ବିଷୟଗୁଡ଼ିକ କ୍ଷେତ୍ରରେ ଏଭଳି କରିହେବ, ଯାହାକି ଆପଣଙ୍କର ମାଟ୍ରିକ ମାର୍କକୁ ଟୋଟାଲି ଆପଣ ଯେତିକି ଥିବ ସେତିକି ଦେଇହେବ। ଏବଂ ପ୍ରାକ୍ଟିକାଲ ନଥିବା କିମ୍ବା ଦଶମରେ ନଥିବା ବିଷୟଗୁଡ଼ିକ କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କର ଦଶମର ହାରାହାରି ମାର୍କକୁ ବିଚାରକୁ ନିଆଯିବ। ତେବେ ଏହିପରି ଯାହାକି ପ୍ରସ୍ତାବ ଦିଆଯାଇଛି, ହେଲେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଏ ନାହିଁ। ଯାହାକି ବିଶେଷରୁ ଜଣାପଡ଼ିଛି କି ଆପଣଙ୍କର ଆସନ୍ତା ସପ୍ତାହରେ ତୃତୀୟ ବୈଠକଟି ବସିବ ଏବଂ ଏହି ବୈଠକଟି ହେଉଛି ଏହି କମିଟିର ଶେଷ ବୈଠକ ବା ଚୂଡ଼ାନ୍ତ ବୈଠକ ଏବଂ ଏହି ବୈଠକରେ ଆପଣଙ୍କର ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ଯାହାକି ଏକ ଚାର୍ଜସିଟ୍ ବା ବ୍ଲୁ ପ୍ରିଣ୍ଟ ସେଇ ବୈଠକରେ ପ୍ରସ୍ତୁତ ହୋଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାଖଲ ହେବ ବା ସେଇଦିନ ଡିକ୍ଲେୟାର କରାଯିବ ଯେ ଆପଣଙ୍କର କିପରି ମାର୍କିଂ କରାଯିବ। ତେବେ ଆଉ ଏକ ସୂଚନା ମିଳିଛି। ଯଦି ଆପଣ ଭାବୁଥିବେ କି କେଉଁ ଦିନ ଏହି ବୈଠକଟି ବସିବ, ମୁଁ ଆପଣଙ୍କୁ କହିଦେଉଛି କି ଯାହା ସୂଚନା ମିଳିଛି, ସିବିଏସ୍ଇ ତା'ର 3ରୁ 4 ଦିନ ମଧ୍ୟରେ ତା'ର ରିପୋର୍ଟ ଦାଖଲ କରିବ ବିଶେଷଜ୍ଞ କମିଟି ମାନେ। ଅର୍ଥାତ୍ ଆଜି ଶନିବାର, ସେ ମଙ୍ଗଳ କିମ୍ବା ବୁଧବାର ମଧ୍ୟରେ ତା'ର ଯାହାକି ଡିପୋଜିଟ୍ କରିଦେବ। ତେବେ ସେ ଯେବେ ବି ଡିପୋଜିଟ୍ କରିବ, ତାର ଗୋଟେ ଦିନ ମଧ୍ୟରେ ଆପଣଙ୍କର ସିଏଚ୍ଏସ୍ଇ ମଧ୍ୟ ଏକ ବୈଠକ ବସାଇଦେବ ଏବଂ ସେ ଯେଉଁ ପ୍ରୋସେସ୍ରେ ମାର୍କିଂ କରିଥିବ, ସେଇ ପ୍ରୋସେସ୍ର ପାଖାପାଖି ଯଦି ସମ୍ଭବ ତ ସେଇ ପ୍ରୋସେସ୍ରେ ଆପଣଙ୍କୁ ମାର୍କିଂ କରାଯିବ କିମ୍ବା ତା ପାଖାପାଖି ସେଇଭଳି କିଛି ମାର୍କିଂ କରିବାକୁ ସେଇ ବୈଠକରେ ଯାହାକି ନିଷ୍ପତ୍ତି ନେଇ ଫାଇନାଲ୍ ଡିସିସନ୍ ନିଆଯିବ। ଯେବେ ବି କିଛି ଅପଡ଼େଟ୍ ଆସିବ, ମୁଁ ଏହି ଚ୍ୟାନେଲରେ ଆପଣଙ୍କ ପାଇଁ ସର୍ବଦା ନେଇ ଆସିବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।